ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। +2 ସେକେଣ୍ଡ ଇୟର୍ର ସମସ୍ତ ସାଇକୋଲୋଜି ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ଆମେ ଆର କ୍ଲାସ୍ରେ ଆଲୋଚନା କରିଥିଲୁ ଚାପ ବିଷୟରେ, ନୁହେଁ କିରେ? ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲୁ ଯେ ଚାପ ବିଷୟରେ, what is pressure ବା ଷ୍ଟ୍ରେସ୍ ବୋଲି ଆମେ ଆଲୋଚନା କରିଥିଲୁ। ତ ସେ ବିଷୟରେ ଆମେ ସେ କ୍ଲାସ୍ରେ କ'ଣ କରିଥିଲୁ ନା ଇଣ୍ଟ୍ରୋଡକ୍ସନ୍ ବିଷୟରେ କିଛି ଆଲୋଚନା କରିଥିଲୁ, ମାନସିକ ଚାପ, ଏହାର ସୁପରିଚାଳନା ଓ ନିୟନ୍ତ୍ରଣ ବିଷୟରେ। ତ ଆମେ ଚାପର ତାର ସଂଜ୍ଞା ବିଷୟରେ ଆମେ ଆଲୋଚନା କରିଥିଲୁ। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ସେ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି, ତ ଏହି ଭିଡ଼ିଓରେ ତାର ଲିଙ୍କଟି ଅଛି ପିଲାମାନେ, ତାକୁ ଯାଇକି ତୁମେ ପ୍ରଥମେ ଆଟେଣ୍ଡ କରିନିଅ। ଓକେ, ତ ଆଜିର କ୍ଲାସ୍ରେ ମଧ୍ୟ ଆମେ ଆଲୋଚନା କରିବା ଚାପର ସ୍ୱଭାବ, ପ୍ରକୃତି ଓ ଲକ୍ଷଣ, ବୁଝିହେଲା? ତ ଏହି ଟପିକ୍ରେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ +2 ସେକେଣ୍ଡ ଇୟର୍ ସମସ୍ତ କ୍ଲାସ୍, ସ୍ପେସିଆଲି ଆର୍ଟ୍ସର, ଓକେ, ତ ସମସ୍ତ କ୍ଲାସ୍ ପିଲାମାନେ ତୁମେ ଏଠି ପାଇପାରିବ। ଏବଂ ଯଦି +2 ସେକେଣ୍ଡ ଇୟର୍ 2022 ମସିହାରେ ଭଲ ସ୍କୋର୍ କରିବା ପାଇଁ ଚାହୁଁଛନ୍ତି ନା, ତ ପ୍ରତ୍ୟେକ ଦିନ କ୍ଲାସ୍କୁ ଆଟେଣ୍ଡ କର, କୌଣସି ଅସୁବିଧା ହେବ ନାହିଁ। ତ ଆଜିର ଆମେ ଟପିକ୍କୁ ଆରମ୍ଭ କରିଦେବା। ଟପିକ୍ ଆରମ୍ଭ କରିବା ଆଗରୁ ପିଲାମାନେ ତୁମ ପାଇଁ ଏକ ଇନଫର୍ମେସନ୍ ଅଛି। ତ ଆମେ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଅନୁରୋଧ କ୍ରମେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଏକ କ୍ରିଏଟ୍ କରୁଛୁ, ଯେଉଁଥିରେ ମୁଁ ଇମ୍ପୋର୍ଟାଣ୍ଟ ନୋଟ୍ ସହିତ ଇମ୍ପୋର୍ଟାଣ୍ଟ PDF ସବୁ ତୁମମାନଙ୍କ ସାଥିରେ ମୁଁ ସେୟାର କରିଥାଏ। ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଏହି ଭିଡ଼ିଓର ଲିଙ୍କ୍ ମିଳିଯିବ, ସେଠାରେ ଯାଇକି ଜଏନ୍ କରିକି ଯଦି କୌଣସି ବି ପ୍ରୋବ୍ଲେମ୍ ହୁଏ, ତୁମେ ମୋତେ ପର୍ସନାଲ୍ ମେସେଜ୍ କରିପାରିବ। ମୁଁ ନିଶ୍ଚିତ ରୂପେ ରିପ୍ଲାଏ ଦେଇକି ତୁମର ଥିବା ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଓକେ, ତ ଆଜିର ଟପିକ୍କୁ ଦେଖ ପିଲାମାନେ, କ'ଣ ଅଛି ନା ଦେଇଛି ଚାପର ସ୍ୱଭାବ ପ୍ରକୃତି ବିଷୟରେ ଆଜି ଆମେ ଆଲୋଚନା କରିବା। କ'ଣ? ଚାପର ସ୍ୱଭାବ ଆଉ ତାର ପ୍ରକୃତି ବିଷୟରେ ଆଜି ଆମେ ଆଲୋଚନା କରିବା। ଓକେ, ତ ଆଜିର କ୍ଲାସକୁ ଦେଖ ପିଲାମାନେ, ଦେଖ ନା ଚାପର ସ୍ୱଭାବ କ'ଣ? ଦେଖ ନା, ଚାପ ଉଭୟ ଭଲ ଆଉ ମନ୍ଦ ପ୍ରଭାବ ରହିଛି। ଗତକାଲି କ୍ଲାସରେ ମୁଁ ମଧ୍ୟ ତୁମକୁ ବୁଝେଇ ଦେଇଥିଲି ଯେ ଚାପର ଉଭୟ ଦୁଇଟି ପ୍ରଭାବ ଅଛି। ଗୋଟେ ହେଉଛି ଭଲ ପ୍ରଭାବ ମଧ୍ୟ ଅଛି, ଯେଉଁଟାକି ଚାପ କମ୍ ରହିଲେ ହୋଇଥାଏ। ଓକେ, ଆଉ ଗୋଟେ ମନ୍ଦ ପ୍ରଭାବ ଅଛି, ଯେଉଁଟାକି ଚାପ ଅଧିକ ରହିଲେ ହୋଇଥାଏ। ଓକେ, ତାପରେ ଦେଖ, ଚାପ କ'ଣ ଆଲୋଚନା କରିଥିଲୁ ନା ଚାପର ମଧ୍ୟ କିଛି ସକାରୀ ପ୍ରଭାବ ଅଛି ଏବଂ ଚାପର କିଛି କ'ଣ ଅଛି ନା ତାର କିଛି ନକାରୀ ପ୍ରଭାବ ଅଛି, ଯାହାକି ଆମେ ଦୁଇଟି ଉଦାହରଣ ପଢ଼ିଦେଲେ। ତାପରେ ଦେଖ, ଆଜି ଆମେ ଏଇଠି ପାଖରୁ କମ୍ପ୍ଲିଟ୍ ଷ୍ଟାର୍ଟ କରିବା। ଦେଖ ନା, ଚାପ ଅଧିକାଂଶ କ୍ଷେତ୍ରରେ ଉଦ୍ବେଗ, ଦ୍ୱନ୍ଦ୍ୱ ଓ ବିଷାଦ ସୃଷ୍ଟି କରିଥାଏ, କିମ୍ବା ଅପରପକ୍ଷରେ ଦ୍ୱନ୍ଦ୍ୱ ଓ ଉଦ୍ବେଗ ମଧ୍ୟ ମନୁଷ୍ୟ ଉପରେ ଚାପ ପ୍ରୟୋଗ କରିଥାଏ। ଦୁଇଟା କଥା ହେଉଛୁ, ମଣିଷ ଯଦି ଦ୍ୱନ୍ଦ୍ୱ ଆଉ ବିଷାଦ ରହିବ ତାହେଲେ ଯାଇକି ଚାପ ସୃଷ୍ଟି ହେବ, କିମ୍ବା ଦ୍ୱନ୍ଦ୍ୱ ଆଉ ଚାପ ମଧ୍ୟରେ ମନୁଷ୍ୟ ତାର ଚାପର ପ୍ରୟୋଗ ହୋଇଥାଏ। ଓକେ, ଯେତେବେଳେ ବ୍ୟକ୍ତି କୌଣସି କାରଣରୁ ଗୋଟିଏ କାର୍ଯ୍ୟକୁ ଶେଷ କରିବା ପାଇଁ ଅକ୍ଷମ ହୁଏ, ସେତେବେଳେ ତାର ଚାପକୁ କାମଟିକୁ ରୋକିବାର ଅଭିପ୍ରେତ କରେ ଓ ଗୋଟିଏ ଭାରି ଚାପକୁ ବଳ ପ୍ରୟୋଗ କରି ଆଗକୁ ପେଲିଲା ପରି ଚାଲେ। ବୁଝିପାରିଲ? ଯେତେବେଳେ ମଣିଷ ଏକ କାର୍ଯ୍ୟ କରୁଛୁ, କିନ୍ତୁ ସେ କାମଟା ତାର ପିଲାମାନେ ସକ୍ଷମ ହେଇପାରୁନି, ସିଏ ଅକ୍ଷମ ସେ କାମରେ, ତାକୁ ଇନକମ୍ପ୍ଲିଟ୍, ତାକୁ କମ୍ପ୍ଲିଟ୍ କରିପାରୁନାହୁଁ, ତ ସେତେବେଳେ ପିଲାମାନେ କ'ଣ ହେବ ନା ସେତେବେଳେ ଚାପ ତାକୁ କାମ କରିବାକୁ ଅଭିପ୍ରେରିତ କରିଥାଏ, ତାକୁ କ'ଣ କରିଥାଏ, ତାକୁ ଉତ୍ସାହିତ କରିଥାଏ, ନୁହେଁ କି? ବା ଗୋଟିଏ ଭାରି ଚାପକୁ ବଳ ପ୍ରୟୋଗ କରି ଆଗକୁ ପେଲିଥାଏ। ଅଧିକାଂଶ ଚାପ କ୍ଷେତ୍ରରେ ଅବସାଦ, କ୍ଳେଶ ବା କଷ୍ଟ ଜାତ କରାଇଥାଏ। କମ୍ ଚାପ ମନୁଷ୍ୟ ଶକ୍ତି ଯୋଗାଇ କାମଟି କରିବା ପାଇଁ ଅଭିପ୍ରେତ କରିଥାଏ, ଯେଉଁଟାକି ଆମେ ଉଦାହରଣ ସୃଷ୍ଟି କଲେ। କୌଣସି ଏକ କାର୍ଯ୍ୟ ହେଉଛି ଆମ ଦ୍ୱାରା ସେଟାକୁ ହୋଇପାରୁନି, ଆମେ ଯଦି ଡିପ୍ରେସନ୍ ଯଦି ରହିବା, ଚାପ ଯଦି ପ୍ରୟୋଗ କରିବା, ତାହେଲେ ସେ କାମଟା କରିବା ପାଇଁ ଆମେ ଅଭିପ୍ରେରିତ ହୋଇଥାଏ। ଜଣେ ଲେଖକଙ୍କୁ ଗୋଟିଏ ପୁସ୍ତକ ରଚନା କରିବାକୁ ଦାୟିତ୍ୱ ଦିଆଗଲା, କିନ୍ତୁ କିଛି ସମୟ ସୀମା ମଧ୍ୟ ଦିଆଗଲା ନାହିଁ। ଫଳରେ ତାଙ୍କ ଉପରେ କ'ଣ ହେଲା ନା ସେ ବହିଟି ଲେଖିବାର ଶେଷ କରିବାର କୌଣସି ଚାପ ରହିଲା ନାହିଁ। ବହୁତ ପିଲାମାନେ ଇମ୍ପୋର୍ଟାଣ୍ଟ କଥା, ଭଲ ଭାବରେ ବୁଝ। ଜଣେ ଲେଖକକୁ, ଜଣେ ରାଇଟରକୁ ତାଙ୍କୁ ଗୋଟେ ଦାୟିତ୍ୱ ଦିଆଗଲା, କ'ଣ ନା ସେ ଏକ ବହିକୁ ଲେଖିବେ। ଯଦି ସେ ବହିକୁ ଲେଖିବେ, ତାଙ୍କୁ କ'ଣ ଦିଆଗଲା ନା ତାଙ୍କୁ କୌଣସି ସମୟ ସୀମା ଦିଆଗଲା ନାହିଁ। ଅନଲିମିଟେଡ଼ ଆମେ ପିଲାମାନେ କରିଦେଲେ ଯେ ଏତିକ ସମୟ ଭିତରେ କାମଟାକୁ ତୁମେ ଯେଉଁ ସାରିବ, ତାକୁ ସେ ଟେନସନ୍ ଦିଆଗଲା ନାହିଁ। ତାହେଲେ କ'ଣ ହେବ ନା ତାଙ୍କ ଦେହରେ ଚାପ ରହିବ କି? କୌଣସି ଚାପ ରହିଲା ନାହିଁ। କିନ୍ତୁ ତାଙ୍କୁ ଯେତେବେଳେ ପ୍ରକାଶର 3 ମାସ ମଧ୍ୟରେ ତାଙ୍କୁ ବହି ଶେଷ କରିବାକୁ କହିଲେ ଓ ମଝିରେ ମଝିରେ ତାଙ୍କୁ ତାଗିଦ କଲେ, କହିଲେ ବହିଟିର 3 ମାସ ଶେଷ ନହେଲେ ତାଙ୍କ ସହିତ ଏଗ୍ରିମେଣ୍ଟ ଅକାମୀ ହେଇଯିବ, ଲେଖକ ଜଣକ ଆଉ ବିଳମ୍ବ ନକରି ବହି ଲେଖିବାର ଆରମ୍ଭ କରିଦେଲେ ଏବଂ ଧାର୍ଯ୍ୟ ସୀମା ମଧ୍ୟରେ ତାକୁ ପାଣ୍ଡୁଲିପି ପ୍ରଦାନ କରିଦେଲେ। ବୁଝିହେଲା? ଦେଖନ୍ତୁ, ଆମେ ଯଦି ସେ ଲେଖକକୁ ଯଦି କହିବା ଯେ ଆଜ୍ଞା, ଆପଣମାନଙ୍କୁ ମୁଁ ଟାଇମ୍ ଦେଉଛି, ମୋତେ 3 ମାସ ଭିତରେ ଆପଣମାନେ ମୋତେ ବହିଟାକୁ କମ୍ପ୍ଲିଟ୍ କରିକି ଦେବେ, ତ ତାଙ୍କ ଭିତରେ ଗୋଟେ ପ୍ରେସର୍ ପଡ଼ିବ ଯେ ଆମକୁ ଏଇ 3 ମାସ ଭିତରେ ସାରିବା ପାଇଁ ଅଛି। ସେମାନେ ଶୋଇଥିଲେ ବି।
ଉଠିକି ରାତି ଅଜୁଗରା ହେଇକି ମଧ୍ୟ ତୁମକୁ ଲେଖି ସେମାନେ ଦେବେ, ଏଇଟା ଗ୍ୟାରେଣ୍ଟି। ବୁଝିପାରିଲ? ସେ ଯେକୌଣସି କ୍ଷେତ୍ରରେ ହେଉଛି, ବୁଝିପାରିଲ? ତେଣୁ ଉପରୋକ୍ତ ଉଦାହରଣ ଆମେ କ'ଣ ଜାଣିପାରିଲେ ନା ଜଣାଯିବ ଯେ ଉଦ୍ଦୀପକ ଚାପର ପ୍ରଭାବ ସୁଫଳ ହୋଇଥାଏ, ଏହା କାର୍ଯ୍ୟ କରିବାକୁ ଅଭିପ୍ରେରିତ କରିଥାଏ। ତ ଆମେ ଏଠାରୁ ମଧ୍ୟ ସ୍ପଷ୍ଟ ପ୍ରମାଣ ପାଉଛୁ ଯେ ଚାପର ମଧ୍ୟ ଯେ ଚାପ ପ୍ରୟୋଗ ଦ୍ୱାରା ମଣିଷଟି ସୁଫଳ ହୋଇଥାଏ ଏବଂ ସେ କାମ କରିବା ପାଇଁ ତା'ର ଉତ୍ସାହିତ ହୋଇଥାଏ। ପିଲାମାନେ, ସେ କାମ କରିବା ପାଇଁ କ'ଣ ହେଇଥାଏ ନା ସେ କାମ କରିବା ପାଇଁ ସେ ଉତ୍ସାହିତ ହୋଇଥାଏ। ଏବେ ଦେଖ, ବହୁ ସମୟ ଧରି ଅଫିସରେ କାର୍ଯ୍ୟ କରିବା, ଶକ୍ତି ବହିର୍ଭୂତ କାର୍ଯ୍ୟ କରିବାକୁ ଉଦ୍ୟମ କରିବା ଓ ଅଧିକ ଅର୍ଥ ପ୍ରଲୋଭରେ କାର୍ଯ୍ୟ କରିବା ବାହାରେ କାମ କରିବା ଦ୍ୱାରା ଜାତ ହୋଇଥିବା ଚାପ ମନୁଷ୍ୟର ଲାଭ ପରିବର୍ତ୍ତେ କ୍ଷତି ଘଟାଇଥାଏ। ଏଠି ଦେଖ, ଆମେ ଚାପର ନକାରାତ୍ମକ ଭାବଟାକୁ କହିଲେ କ'ଣ ନା ବହୁ ସମୟ ଧରି ଅଫିସରେ କାର୍ଯ୍ୟ କରିବା, ଶକ୍ତି ବହିର୍ଭୂତ କାର୍ଯ୍ୟ କରିବା। ଶକ୍ତି ବହିର୍ଭୂତ କାର୍ଯ୍ୟ କ'ଣ ପିଲାମାନେ? ଆମର ଶକ୍ତି ଥିବ, ଆମେ ଗୋଟେ ଇଟା ଟେକିବା। ଆମର ଶକ୍ତି ଅଛି, ଆମେ ଇଟା ଟେକିବା, କିନ୍ତୁ ଆମେ କହିବା ଆମେ ଗୋଟେ ପଥର ଟେକିବା, ଫୁଟାଣିଆ। ବୁଝିପାରିଲ କି? ଏଇସବୁ କ୍ଷେତ୍ରରେ ହୋଇଥାଏ। ତାହେଲେ କ'ଣ ବୁଝିପାରୁଛ କି ନାଇଁ କଥାଟା? ତ ଆମର ଯଦି ଟଙ୍କା ଅର୍ଥ ଲୋଭ ଥିବ, ମନେକର ଏତକ କାମଟା ଆମେ କରିଦେଲେ ଆମକୁ 200 ଟଙ୍କା ମିଳିବ, ତ ଦେହରେ ବଳ ନଥିବ, ମୁଁ ଏତକ ବଡ଼ କାମଟା କରିବି ଆଉ 400 ଟଙ୍କା ନେବି। ତ ତା ଦ୍ୱାରା ଆମକୁ ବେଶୀ ଚାପ ପକାଇଥାଏ ଏବଂ ସେଇ ଚାପଟି ମଧ୍ୟ ଆମକୁ ଲାଭ ପରିବର୍ତ୍ତେ କ୍ଷତି କରାଇଥାଏ। ତ ଉପରୋକ୍ତ ଆଲୋଚନାରୁ ଉପରୋକ୍ତ ସ୍ପଷ୍ଟ ଅନୁମତି ହୁଏ ଯେ କ'ଣ ଅନୁମତି କରାଯାଏ ନା ଭଲ ଆଉ ମନ୍ଦ ଚାପର ଦୁଇଟା ପ୍ରଭାବ ରହିଛି, ଭଲ ଏବଂ ମନ୍ଦ। ଏହାର ସ୍ୱଭାବ ପରିସ୍ଥିତି ଦ୍ୱାରା ପ୍ରଭାବିତ ହୁଏ। ତେବେ ଆଜିକାଲି ଯୁଗରେ ଅଧିକ କାର୍ଯ୍ୟ ବ୍ୟସ୍ତତା, ବିଶ୍ରାମ ନେବା ଜନିତ ଚାପ, କଳି ଝଗଡ଼ା, ହିଂସ୍ର ଆଚରଣ ଜନିତ ସର୍ବଦା ନକାରାତ୍ମକ ଭାବ ହରାଇ ଶରୀର ଓ ମନକୁ ଭାରାକ୍ରାନ୍ତ କରିଥାଏ। କ'ଣ ଦେଲା ଦେଖ, ଦୁଶ୍ଚିନ୍ତା, ମୁଣ୍ଡବିନ୍ଧା, ଉଦ୍ବେଗ, ଦ୍ୱନ୍ଦ୍ୱ, ଓକେ, ଚିର ଏସବୁ କ'ଣ ନା ଆମକୁ ଯେମିତିଆ ସବୁ ମନେ ହୁଏ, ଚିରସ୍ଥାୟୀ ପରି ଆମକୁ ମନେ ହୁଏ। ତେବେ ଚାପଗ୍ରସ୍ତ ବ୍ୟକ୍ତି କିପରି ତା ଉପରେ ହେଉଥିବା ଚାପ ଗ୍ରହଣ କରୁଛି ବା ଦେଖୁଛି, ତାହା କେବଳ ଚାପର ସ୍ୱଭାବ ଓ ପ୍ରଭାବ ଉପରେ ନିର୍ଭର କରେ। ତ ସେ ଯେଉଁ ଚାପଟା, ଚାପର ସ୍ୱଭାବ ଆଉ ତା'ର ପ୍ରଭାବ ଉପରେ ଆମେ ଜାଣିପାରିବା ଯେ ତାକୁ ସିଏ କିଏ କେମିତିକା ତାକୁ ଗ୍ରହଣ କରୁଛି। ଚାପକୁ ଯଦି ଭଲ ଦୃଷ୍ଟିରେ ଦେଖିବ, ଏହାର ପରିଣାମ ଭଲ ହେବ। ଚାପକୁ ଆମେ ଯଦି ଭଲ ଦୃଷ୍ଟିରେ ଦେଖିବା, ଏହାର ପରିମାଣ ନିଶ୍ଚିତ ରୂପେ ଭଲ ହେବ। କିନ୍ତୁ ଚାପକୁ ଆମେ ଯଦି ମନ୍ଦ ଦୃଷ୍ଟିରେ ଦେଖିବା, ତାହେଲେ ତା'ର ପରିମାଣ ମଧ୍ୟ ବହୁତ କ୍ଷତିକାରକ ହୋଇଥାଏ। ଅନେକ ଲୋକଙ୍କର ହତାଶ ସହ୍ୟ କରିବାର ଯୋଗ୍ୟତା ଥାଏ। ମନେକର କୌଣସି ଆମେ କାମ କଲେ ଆମେ ଗୋଟେ ଫେଲିୟର ହେଇଗଲେ, ନୁହେଁ କି? ଆମେ ଫେଲିୟର ହେଲା ପରେ ଆମକୁ ସେଇଟା ସହିବା ପାଇଁ ଶକ୍ତି ଅଛି। ଏମାନଙ୍କ ଉପରେ ଚାପର ବେଶୀ ମନ୍ଦ ପ୍ରଭାବ ନଥାଏ। ଏଇମାନଙ୍କ ଉପରେ ଚାପ ବେଶୀ କିଛି କ୍ଷତି କରିପାରେ ନାହିଁ। ମନେକର ସେମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରେ ସେମାନଙ୍କର 2 ଲକ୍ଷ ଟଙ୍କା ତାଙ୍କ ଲସ୍ ହେଇଗଲା। ବିଜନେସ୍ରେ ତାଙ୍କ 2 ଲକ୍ଷ ଟଙ୍କା ତାଙ୍କର ଲସ୍ ହେଇଗଲା, ତାଙ୍କର ସେଇଟା କୌଣସି ପ୍ରଭାବ ପଡ଼ିବ ନାହିଁ, ଯେଉଁମାନେ ସେମାନଙ୍କୁ ବେଶୀ ଭାବୁନଥିବେ। କିନ୍ତୁ ଯେଉଁମାନଙ୍କର କ'ଣ ହେବ ନା ଯେଉଁମାନେ ବେଶୀ ଚାପକୁ ବେଶୀ ଗଭୀର ଭାବରେ ନେଉଥିବେ, ତାଙ୍କ ଉପରେ ଏହା ବହୁତ ଖରାପ ପ୍ରଭାବ ପକାଇବ। ଓକେ, ତେଣୁ ଚାପ ପ୍ରତି କିଏ ପ୍ରତିକ୍ରିୟା ପ୍ରଦର୍ଶନ କରୁଛି, ତାହା ବ୍ୟକ୍ତିତ୍ୱ, ଓକେ, ବ୍ୟକ୍ତିଗତ ଅଭିଜ୍ଞତା ଓ ଅତୀତର ଅନୁଭବ, ହତାଶ ସହିବାର ଶକ୍ତି, ଏହିସବୁରୁ ଆମେ ଜାଣିପାରିବା ଯେ ଗୋଟେ ବ୍ୟକ୍ତି ଉପରେ ଚାପଟା କେତେ ପ୍ରଭାବ କରିବ। ଏହି କାରଣରୁ କେତେ ଲୋକେ କେତେକ ଚାପ ସହିତ ଉପଯୋଜନ କରି ଚାପ ଯୋଗୁଁ ଲାଭବାନ ହେଉଥିବାରୁ ଆଉ କେତେକ ଚାପ ଯୋଗୁଁ ମାନସିକ ଶାରୀରିକ କ୍ଷତିଗ୍ରସ୍ତ ହେଉଛନ୍ତି। ତ ଏହା ସରିବା ଯୋଗୁଁ କ'ଣ ହେଉଛି ନା କେତେକ ଲୋକ ଚାପ ଯୋଗୁଁ ଲାଭବାନ ହେଉଥିଲା ବେଳେ ଆଉ କେତେକ ଲୋକ ଚାପ ପାଇଁ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଓକେ, ଦେଖ, କାହାର ଚାପ ପ୍ରତି କିପରି ମନୋଭାବ ତା ଉପରେ ଅନେକ କିଛି ନିର୍ଭର କରିଥାଏ। ତେବେ ଅନାବଶ୍ୟକ ଓ ଅତ୍ୟଧିକ ଚାପ ଦ୍ୱାରା ଯଦି ଚାପ ଯାହା ସହିତ ବ୍ୟକ୍ତି ଉପଯୋଜନ କରିପାରେ ନାହିଁ, ଯାହାକୁ ସମ୍ଭାଳିବାର ଓ ସହ୍ୟ କରିବାର ଶକ୍ତି ନଥାଏ, ସେ କ୍ଷେତ୍ରରେ ଚାପ ବ୍ୟକ୍ତିର ଆତ୍ମବିଶ୍ୱାସ ଆଉ ଆତ୍ମସୁରକ୍ଷାକୁ ବ୍ୟାହତ କରିଥାଏ। ବୁଝିହେଲା? ଚାପ ସହିତ ନ ରହି ନ ଚାପ ସହି ନପାରି ବ୍ୟକ୍ତି ଦୁଃଖିତ ଆଉ ଅବସାଦଗ୍ରସ୍ତ ହୋଇଥାଏ, ଜୀବନର ସୁଖ ଶାନ୍ତିକୁ ଦୂରେଇ ଦେଇଥାଏ। ଆମେ ଏମିତିକା ବହୁତ ଉଦାହରଣ ଦେଖୁଛୁ। ଆମେ ସ୍ପେଶିଆଲି ଯେତେବେଳେ +2ର ରେଜଲ୍ଟ କଥା ଆମେ ଶୁଣିଥାଉ କିମ୍ବା 10thର ରେଜଲ୍ଟ କଥା ଶୁଣିଥାଉ, ଯେଉଁ ପିଲାମାନେ ଏକ୍ସପେକ୍ଟେସନ୍ ଠାରୁ ଅଧିକା ନମ୍ବର ଚାହୁଁଥାନ୍ତି, ତାଙ୍କର ମାନେ ତାଙ୍କର ଆଶାଟା ଅଧିକା ଥାଏ। ତ ସେମାନଙ୍କର କ'ଣ ହୁଏ ନା ସେମାନେ ଯଦି କମ୍ ନମ୍ବର ରଖିଲେ, ତାହେଲେ ତାଙ୍କୁ ସେମାନେ କ'ଣ ପ୍ରାୟତଃ ସୁଇସାଇଡ଼୍ ବି ସେମାନେ କରିବା ପାଇଁ ଆଟେମ୍ପ୍ଟ ନେଇଥାନ୍ତି। ଓକେ, ମୋଟ ଉପରେ ଚାପ ସୃଷ୍ଟି କରୁଥିବା ଉଦ୍ଦୀପକ ମାନଙ୍କର ଉପରେ ଚାପର ସ୍ୱଭାବ ନିର୍ଭର କରେ। ଯେ ଚାପ ସୃଷ୍ଟି କରୁଥିବା ଉଦ୍ଦୀପକ ଉପରେ, ଉଦ୍ଦୀପକ ଅତ୍ୟଧିକ ମାତ୍ରାରେ ହେଇଥିଲେ ଅସଫଳତା ହୋଇପାରିବା, କୌଣସି ଆତ୍ମୀୟଙ୍କର ଅକାଳ ମୃତ୍ୟୁ ହୋଇଯିବ, ଚାକିରିରେ ନିଲମ୍ବନ ବରଦାସ୍ତ, ପୁଲିସ ଦ୍ୱାରା ଆରେଷ୍ଟ ହୋଇ ଥାନାକୁ ଯିବା, କୋର୍ଟ ମାମଲା ଇତ୍ୟାଦି ଅଧିକା ତାଙ୍କ କ'ଣ ତାଙ୍କୁ ଅଧିକା ଚାପ ସୃଷ୍ଟି କରିଥାଏ। ତ ଏବେ ଆମେ ପଢ଼ିବା ଯେଉଁ ଅଧିକ ଚାପର କେତେକ ସାଧାରଣ ଲକ୍ଷଣ। ଯେଉଁ ବ୍ୟକ୍ତିଙ୍କର ଚାପଟି ଅଧିକ ଥିବ, ତାଙ୍କର କେଉଁ ପ୍ରକାର ଲକ୍ଷଣ ଥିବ, ଏବେ ଆମେ ଆଲୋଚନା କରିବା। ଦେଖ ନା, ଅଧିକ ଦୁଶ୍ଚିନ୍ତା, ଓକେ, ଅଧିକ ଦୁଶ୍ଚିନ୍ତା, ସ୍ନାୟବିକ ଦୁର୍ବଳତା, ଭୟ, ତାନ, ଆରାମ କରିବାର ଅଯୋଗ୍ୟତା, ଉଚ୍ଚ ରକ୍ତଚାପ, ଦେହ ହାତ ଥଣ୍ଡା ହୋଇଯିବା ଏବଂ ଝାଳ ବାହାରିବା ଏବଂ ହଜମ ସମସ୍ୟା, ପାଟି ଅଠା ଅଠା ହେଇଯିବା, ଆବେଗ ଲାଗିବା, ଅସ୍ଥିରତା, ଏହିସବୁ ଯାହାର ଥିବ କ'ଣ ଆଉ ଦେଖ କ'ଣ ଦେଲା, ନିଦ ନ ହେବା, ଏହିସବୁ ଚାପ କମାଇବା ପାଇଁ ଆମେ ଯଦି ବଟିକା ଯଦି ସେବନ କରିବା, ବୁଝିପାରିଲ ତ? ଏହିସବୁ ଜିନିଷ ହେଲେ ଆମର କ'ଣ ହେବ ନା ଏସବୁ ଅଧିକ ଚାପ ସୃଷ୍ଟି କରିବାର ଲକ୍ଷଣ। ତ ଚାପ ସୃଷ୍ଟି କରିବାର ସାଧାରଣତଃ ଆମ ଲକ୍ଷ୍ୟ ଆମେ ଏସବୁ ବିଷୟରେ ଆମେ ଜାଣିଛେ, ବୁଝିପାରିଲ କି? ଦେଖ, ଆଉ ଦେଇଛି ଅବସାଦଗ୍ରସ୍ତ ହେଇଯିବା, ଏକଲା ସେମାନେ ରହିବେ, ଏସବୁ ଦ୍ୱାରା ତାଙ୍କର ଅଧିକ ଚାପଟା ସୃଷ୍ଟି ହୋଇଥାଏ। ତେବେ ଚାପର ମାତ୍ରା କମ୍ ରହିଲେ ବା ବ୍ୟକ୍ତିର ଚାପ ସହିବାର କ୍ଷମତା ରହିଲେ ଚାପର ପ୍ରଭାବ ସକାରୀ ହୋଇଥାଏ। ଯଦି ଗୋଟେ ବ୍ୟକ୍ତି ତାର ଚାପ ସହିବାର ତାର ଯଦି କ୍ଷମତା ଯଦି ଥିବ, ଓକେ, ଚାପ ସହିବାର ତାର ଯଦି କ୍ଷମତା ଥିବ, ତାହେଲେ ସେ ଚାପକୁ ସହିଯିବ। ଯାହାଦ୍ୱାରା କ'ଣ ହେବ ନା ସେ ଚାପ ସହିବା ଦ୍ୱାରା ତାର ମଧ୍ୟ ଚାପ ତା ଉପରେ କୌଣସି ମନ୍ଦ ପ୍ରଭାବ ପକାଇ ପାରିବ ନାହିଁ। ସେ ଚାପଟାକୁ ବହୁତ ପଜିଟିଭଲି ନେଇଯାଇପାରେ। ଏହିପରି କ୍ଷେତ୍ରରେ ପୂର୍ବ ଲକ୍ଷଣ ଦୃଷ୍ଟିଗୋଚର ହୁଏ ନାହିଁ, ବୁଝିପାରିଲ ତ? ଯେଉଁ ବ୍ୟକ୍ତିଙ୍କର ଚାପ ସହିବାର କ୍ଷମତା ଥାଏ, ତାଙ୍କର ଏହିସବୁ ଲକ୍ଷଣ ଥିଲେ ମଧ୍ୟ ତାଙ୍କୁ ଚାପଟି ତାଙ୍କୁ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଦେଖ, ଆଚ୍ଛା, ତାପରେ ଦେଖ କ'ଣ ଦେଲା, ଯେତେବେଳେ ବ୍ୟକ୍ତି ବାରମ୍ବାର ଚାପର ବଶବର୍ତ୍ତୀ ହୁଏ, ବହୁତ କାଳ ଧରି ଚାପରେ ରହିଥାଏ, ସେତେବେଳେ ଚାପର ନକାରାତ୍ମକ ପ୍ରଭାବ ବ୍ୟକ୍ତି ଉପରେ ଦେଖିବାକୁ ମିଳେ। ତ ଯଦି ଗୋଟେ ମଣିଷଟି ବାରମ୍ବାର ଯଦି ପ୍ରେସରରେ ରହୁଛି, ଷ୍ଟ୍ରେସ୍ରେ ରହୁଛି, ତାହେଲେ ତାର ନକାରାତ୍ମକ ପ୍ରଭାବଟି ସେ ବ୍ୟକ୍ତି ଉପରେ ପ୍ରଚୁର ପରିମାଣରେ ଦେଖିବା ପାଇଁ ମିଳେ। ଅନ୍ୟଥା ଚାପ ଅସ୍ଥାୟୀ ହୁଏ, କମ୍ ସମୟ ପାଇଁ କେବେ ବି ଅନୁଭୂତ ହୁଏ ଏବଂ କ'ଣ ହୁଏ ନା ବ୍ୟକ୍ତିକୁ କାର୍ଯ୍ୟ କରି ଲକ୍ଷ୍ୟ ହାସଲ କରିବାରେ ମଧ୍ୟ ଶୀଘ୍ର ସମ୍ପନ୍ନ କରିବାରେ ସେ ଆମକୁ ମଧ୍ୟ ସାହାଯ୍ୟ କରିଥାଏ, ଯାହାକି ହେଉଛି ଚାପଟି। ଓକେ, ତ ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା ଚାପର ସାଧାରଣ କାରଣ, କାରଣଟା କ'ଣ, ଜେନେରାଲ କଜେସ୍ ଅଫ୍ ଷ୍ଟ୍ରେସ୍। ଆମେ ଚାପର ସାଧାରଣ କାରଣ, କାହା ଦ୍ୱାରା ବେଶୀ ଚାପଟା ସୃଷ୍ଟି ହେଉଛି, ଆସନ୍ତା କ୍ଲାସ୍ରେ ଆମେ ଆଲୋଚନା କରିବା। ତ ଆଜିର କ୍ଲାସ୍କୁ ଏଇଠି ରଖିବା। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, +2 ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମାନେ, ଏହି ଭିଡ଼ିଓରେ ତାର ଲିଙ୍କଟି ମିଳିଯିବ, ସେଠାରେ ଯାଇକି ଜଏନ୍ କରିନିଅ ଏବଂ ନେକ୍ସଟ କ୍ଲାସ୍ ପାଇଁ ଆଲର୍ଟ ଥିବ। ଓକେ।